ଖାଇବେ, 6 ମାସ ଶୋଇବେ, ଏଇ ବର ମାଗିଛି ଭାଇ।
କଣ କହିଲୁ? ଖାଇବୁ, ଶୋଇବୁ?
ହଁ ଭାଇ, ଖାଇବେ, ଶୋଇବେ।
ଆରେ ମୂର୍ଖ, ତୁ ହିଁ କି ବର, ତତେ ଲାଜ ଲାଗୁନି?
ଛି ଛି ଛି, ଫୁ। ହେଲା ଭାଇ, ଛାଡ଼ ସେ କଥା। ବର୍ତ୍ତମାନ ତୁ ବର ଲାଭ କଲୁ କି ନାହିଁ? ପୁଣି ତୁ କୁଆଡ଼େ ଯାଇଥିଲୁ? ଖଣ୍ଡା, ଧନୁ, ଗଦା ଏସବୁ ପାଇଲୁ କେଉଁଠି? ପୁଣି ଏମାନେ କିଏ?
ଏଇଠି ଶୁଣ ଭାଇ, କହୁଛି।
ହଁ ଭାଇ, କୁହନ୍ତୁ।
ଏଇଠି ଶୁଣ।
ଭାଇମାନେ ମୋର ଶୁଣି ଯା ଖବର, ବ୍ରହ୍ମା ଠାରୁ ଭାଇ ମୋର। ଭାଇମାନେ ମୋର ଶୁଣି ଯା ଖବର, ବ୍ରହ୍ମା ଠାରୁ ଭାଇ ମୋର।
ଆଚ୍ଛା ଭାଇ, ଠିକ କଥା କହିଛ।
ନିମିଷ ମଧ୍ୟରେ ପାତାଳ ନଭରେ ହେଲି ମୁଇଁ ଅଗ୍ରସର, ଶୁଣ, ହେଲି ମୁଇଁ ଅଗ୍ରସର।
ହଁ ଭାଇ, କାହିଁକି ଅଗ୍ରସର ହେଲ ସେ କଥା କୁହନ୍ତୁ, ବୁଝିଲି ତ।
ବର ପାହିବାର ଶୁଣି ହୋଜା ମୋର, ବର ପାହିବାର ଶୁଣି ହୋଜା ମୋର, ଖୁସିରେ ଦେଲେ ଉତ୍ତର।
ଆଚ୍ଛା ଭାଇ, ତାହେଲେ କି ଉତ୍ତର ଦେଲେ?
ନିଜ ଧନୁ ଖଣ୍ଡା ହସ୍ତେ ମୋର ଦେଲେ କରିବାକୁ ସମର।
ଆଚ୍ଛା ଭାଇ, ଆଚ୍ଛା।
ଏମାନେ ତାଙ୍କର ମନ୍ତ୍ରୀ ସେନାପତି ଆଜିଠାରୁ ହେଲେ ମୋର।
ଧନ୍ୟବାଦ ଭାଇନା, ଧନ୍ୟବାଦ।
ଏମାନେ ତାଙ୍କର ମନ୍ତ୍ରୀ ସେନାପତି ଆଜିଠାରୁ ହେଲେ ମୋର। ଶ୍ୟାମ କହେ ଆମେ ବଳବାନ ହେଲୁ, କାହାକୁ ନାହିଁ ନ ଡର, ଶୁଣ, କାହାକୁ ନାହିଁ ନ ଡର।
ହଁ ଭାଇ, କାହିଁକି ଡରିବ? ଆଚ୍ଛା ଭାଇ, ତେବେ ତ ସୈନ୍ୟ ସାମନ୍ତ ଧରେ କାହା ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛ?
ଆରେ ପାଗଳ, ଜାଣିନୁ କି ରେ? ପୂର୍ବରେ ଲଙ୍କା ଦ୍ୱୀପରେ ଆମର ଅସୁର ମାନେ ହୋଇଥିଲେ ରାଜା, ଲଙ୍କା ଆମର। କିନ୍ତୁ କୁବେର ହୋଇଛି ରାଜା। ସେ ଲଙ୍କାକୁ ନିଜର କରିବା ପାଇଁ ନିଶ୍ଚୟ ଯୁଦ୍ଧ କରିବାକୁ ପଡିବ।
ହଁ ଭାଇ, ନିଶ୍ଚୟ ଯୁଦ୍ଧ କରିବ।
ଭାଇ ଦଶାନନ।
ଭାଇ କହ।
କୁବେର ତ ଆମର ଭାଇ, ତା ସହିତ ପୁଣି ଯୁଦ୍ଧ କରିବ କିପରି?
ହଁ ଭାଇ ବିଭୀଷଣ, କୁବେର ଆମର ଭାଇ, କିନ୍ତୁ ଲଙ୍କା ନ ଜାଣିଲେ ନିଶ୍ଚୟ ଯୁଦ୍ଧ ହବ। ବର୍ତ୍ତମାନ ମୋ ଠାରୁ ମେଲାଣି ମାଗି ଆସନ୍ତା କାଲିକେ ଲଙ୍କା ଅଭିଯାନ କରିବା। ଚାଲେ, ସମସ୍ତେ ଘରକୁ ଯିବା।
ହଁ ଭାଇ, ତାହେଲେ ଚାଲ, ଆସନ୍ତା କାଲିକି ଲଙ୍କା ଅଭିଯାନ କରିବା।
ଆରେ ବିବେକ, ଆରେ ମାରିଛ।
ଆରେ ଚାଲ,
ହଁ ଭାଇ, ଚାଲନ୍ତୁ, ଲଙ୍କା ଅଭିଯାନ
ଶୀଘ୍ର ଶୀଘ୍ର ଚାଲ, କାଲିକୁ ଲଙ୍କା ଅଭିଯାନ କରିବା।
ହଁ, ଚାଲନ୍ତୁ।
ଭାଇ ମାରିଛ, ହଁ ଭାଇ ମାରିଛ, ଆମେ ମଧ୍ୟ ଯିବ, ଚାଲ।